ଏଥର ନିର୍ବାଚନ ଲଢ଼ିବେନି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏକଥା ସେ ନିଜେ କହିଛନ୍ତି। ନିଜକୁ ସେ ନିର୍ବାଚନଠାରୁ ଦୂରେଇ ଦେଇଛନ୍ତି। ତେବେ ସେ କାହିଁକି ନିର୍ବାଚନଠାରୁ ଦୂରେଇ ରହିଲେ? ଏହା ପଛର କାରଣ କ'ଣ? କ'ଣ ରହିଛି ରହସ୍ୟ? କ'ଣ ରହିଛି ରହସ୍ୟ? ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଜୋ ବାଇଡେନ୍ ଏବେ ଟ୍ରେଣ୍ଡ କରୁଛନ୍ତି। ଟ୍ରେଣ୍ଡିଂ ଲିଷ୍ଟର ସବୁଠାରୁ ଉପରେ ଅଛନ୍ତି ବାଇଡେନ୍। ସୋସିଆଲ ମିଡିଆରେ ଆଉ ଏକ ସବୁଠାରୁ ବଡ଼ ଆଲୋଚନା ହେଲା, ଗତ 5 ଦିନ ହେବ ଜୋ ବାଇଡେନଙ୍କୁ କେହି ଦେଖିନାହାନ୍ତି। ଏମିତିକି ସେ ଗଣମାଧ୍ୟମ ଆଗକୁ ମଧ୍ୟ ଆସିନାହାନ୍ତି। ତେବେ ସେ ଏବେ କରୋନା ଆକ୍ରାନ୍ତ ଅଛନ୍ତି, ତେଣୁ ଆଇସୋଲେସନରେ ରଖାଯାଇଛି ତାଙ୍କୁ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଗତ ସପ୍ତାହରେ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଜାରି କରାଯାଇଥିଲେ ମଧ୍ୟ ଜନସାଧାରଣଙ୍କ ମୁହଁକୁ ବନ୍ଦ କରାଯାଇପାରିନି। ସୋସିଆଲ ମିଡିଆ ୟୁଜର୍ସ ଏ ସୂଚନାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକ କହୁଛନ୍ତି, 81 ବର୍ଷୀୟ ଜୋ ବାଇଡେନ୍ ଏବେ ହସ୍ପିଟାଲରେ, ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ସେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅନେକ ଦିନ ଧରି ହେଲାଣି, ତାଙ୍କ ସ୍ୱାସ୍ଥ୍ୟ ଅନେକ ଦିନ ଧରି ହେଲାଣି, ତାଙ୍କ ସ୍ୱାସ୍ଥ୍ୟ ଅନେକ ଦିନ ଧରି ଖରାପ ହେଲାଣି, ଯାହାକି ବିଭିନ୍ନ ସମୟରେ ଜନସଭା ବେଳେ ଦେଖାଦେଇଛି ଅସନ୍ତୋଷ। ଖାଲି ସେତିକି ନୁହେଁ, ଅନେକ ୟୁଜର୍ସ ଏହାକୁ ମଧ୍ୟ ଅସ୍ୱୀକାର କରିଛନ୍ତି ଆଉ କହିଛନ୍ତି, ଜୋ ବାଇଡେନ୍ ଏବେ ଆଉ ଦୁନିଆରେ ନାହାନ୍ତି। ଜୋ ବାଇଡେନ୍ ଏବେ ଦୁନିଆରେ ନାହାନ୍ତି, ଏ ଖବରକୁ ଲୋକଲୋଚନକୁ ଏବେ ଅଣାଯାଇଛି। ତାଙ୍କର ମୃତ୍ୟୁକୁ ଲୁଚାଯାଉଛି, ଏଭଳି ଗୁଜବ ଏବେ ଘୁରି ବୁଲୁଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଏବଂ ରିପବ୍ଲିକାନ ପାର୍ଟି ଜୋ ବାଇଡେନଙ୍କ ଡେମୋକ୍ରାଟିକ୍ ପାର୍ଟିକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ବାଇଡେନଙ୍କୁ ଜାଣିଶୁଣି ଚକ୍ରାନ୍ତ କରି ନିର୍ବାଚନ ଠାରୁ ଦୂରେଇ ଦିଆଯାଇଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କ୍ଷମତା ଉପଭୋଗ କରିବା ଲାଳସାରେ ତାଙ୍କୁ ନିର୍ବାଚନ ଠାରୁ ଦୂରେଇ ରଖାଯାଇଛି। ଏମିତିକି କିଛି ଦିନ ହେବ ପ୍ରଶାସନ ଠାରୁ ମଧ୍ୟ ତାଙ୍କୁ ଦୂରେଇ ଦିଆଯାଇଛି। ଦଳୀୟ ଚାପ ମଧ୍ୟରେ ବା ଦଳୀୟ ଚାପ ଫଳରେ ବାଇଡେନ୍ ନିଜକୁ ନିର୍ବାଚନ ଠାରୁ ଦୂରେଇ ରଖିଛନ୍ତି। ତେବେ ବାଇଡେନଙ୍କ ବଦଳରେ କମଲା ହ୍ୟାରିସ୍ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ବୋଲି ଦଳ ପକ୍ଷରୁ ନିଷ୍ପତ୍ତି ହୋଇସାରିଛି। ଲ ମେକର୍ସ କମଲା ହ୍ୟାରିସ୍ଙ୍କୁ ସମର୍ଥନ କରି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କରିବାକୁ ସ୍ଥିର କରିସାରିଛନ୍ତି। ରବିବାର ବାଇଡେନ୍ ନିର୍ବାଚନ ଲଢ଼ିବେ କି ନାହିଁ ବୋଲି ହ୍ୱାଇଟ୍ ହାଉସ୍ରୁ ଖବର ଆସିବା ପରେ ତୁରନ୍ତ କମଳା ହ୍ୟାରିସ୍ଙ୍କୁ ତାଙ୍କ ପାଇଁ କିଛି ଲୋକ ରାଲି କରି ବାହାରି ଆସିଥିଲେ। ଆଉ କମଳା ହ୍ୟାରିସ୍ଙ୍କ ପ୍ରତି ତାଙ୍କର ସମର୍ଥନ ଥିବା ସେମାନେ ଜଣାଇଥିଲେ। "କମଳା ହ୍ୟାରିସ୍ is the best" ନାରା ଦେଇଥିଲେ ଲୋକେ। ଆମେରିକାର ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ କମଳା ହ୍ୟାରିସ୍ଙ୍କ ପାଖରେ ଏବେ ସେ 4 ସପ୍ତାହରୁ କମ୍ ସମୟ ରହିଛି। ଏବେ 4 ସପ୍ତାହରୁ କମ୍ ସମୟ ରହିଛି। Bureau report, Live Now TV.